ସାଉଦି ଆରବର ପ୍ରବାସୀ ଓଡ଼ିଆଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ। ସାଉଦି ଆରବରେ ଦୀର୍ଘ 14 ବର୍ଷ ଧରି ସକ୍ରିୟ ଥିବା ଓଡ଼ିଆ ସଂଗଠନ ଉତ୍କଳିକାର ବ୍ରାଣ୍ଡ ଆମ୍ବାସଡର ଭାବେ ଦିଲୀପ ତିର୍କୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିସହିତ ଆସନ୍ତା 26 ମେ 2023 ମସିହାରେ ଉତ୍କଳିକା ନିଜର 14ତମ ବାର୍ଷିକ ଉତ୍ସବ ପାଳନ କରିବା ସହିତ 88ତମ ଉତ୍କଳ ଦିବସ ପାଳନ କରିବାକୁ ଯାଉଛି। ଏହି ଅବସରରେ ଶତାଧିକ ଓଡ଼ିଆ ପରିବାର ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ନମସ୍କାର। ଦୀର୍ଘ 14 ବର୍ଷ ଧରି ସାଉଦି ଆରବରେ ସକ୍ରିୟ ଥିବା ଉତ୍କଳିକାର ହଜାର ହଜାର ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନେ ମୋତେ ଢେର ସାରା ଭଲ ପାଇବା ଦେଇ ଉତ୍କଳିକାର ବ୍ରାଣ୍ଡ ଆମ୍ବାସଡର ରୂପେ ଚୟନ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ନମସ୍କାର। ଆମେ 26 ମେରେ ଉତ୍କଳ ଦିବସ ପାଳନ କରୁଛୁ। ସମସ୍ତେ ଯୋଗ ଦେବାକୁ ଅନୁରୋଧ।
26 May 2023, we are going to celebrate Utkalika, the 14th Utkalika, the 88th Utkal Divas. ଆମର ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କୁ ଉତ୍କଳିକାର ବ୍ରାଣ୍ଡ ଆମ୍ବାସଡର ଭାବରେ ମନୋନୀତ କରିଛୁ ଏବଂ ସେ ଏହାକୁ ଆମର ରିକ୍ୱେଷ୍ଟକୁ ଗ୍ରହଣ କରିଛନ୍ତି। ଧନ୍ୟବାଦ ତୁର୍କୀ ବାବୁ। We are going to give this prestigious award of Saudi Arab, the Utkal Ratna, to these five proud Odia brothers. କ୍ରୀଡ଼ା କ୍ଷେତ୍ରରେ ପଦ୍ମଶ୍ରୀ ଦିଲୀପ ତିର୍କୀ, ସାହିତ୍ୟରେ ପଦ୍ମଭୂଷଣ ପ୍ରତିଭା ରାୟ, କବି ପଦ୍ମଶ୍ରୀ ହଳଧର ନାଗ, କଳା କ୍ଷେତ୍ରରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ସ୍ନେହାଶିଷ ଦାସ ଏବଂ ଚିକିତ୍ସା କ୍ଷେତ୍ରରେ ଏକ ଟଙ୍କା ଡକ୍ଟର ଶଙ୍କର ରାମଚନ୍ଦାନୀକୁ ଏବର୍ଷ ଆମେ
ନମସ୍କାର, ଜୟ ଜଗନ୍ନାଥ। ସାଉଦି ଆରବରେ ରହୁଥିବା ପ୍ରତ୍ୟେକ ପ୍ରବାସୀ ଓଡ଼ିଆଙ୍କ ପାଇଁ ଏକ ଗର୍ବର କଥା ଯେ ଦୀର୍ଘ 14 ବର୍ଷ ଧରି ସାଉଦି ଆରବରେ ସକ୍ରିୟ ଥିବା ଓଡ଼ିଆ ସଂଗଠନ ଉତ୍କଳିକାର ବ୍ରାଣ୍ଡ ଆମ୍ବାସଡର ଭାବେ ପଦ୍ମଶ୍ରୀ ଦିଲୀପ ତିର୍କୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିସହିତ ଆମେ ଆସନ୍ତା 26 ମେ 2023ରେ ଉତ୍କଳିକା ତାର 14ତମ ବାର୍ଷିକ ଉତ୍ସବ ଏବଂ 88ତମ ଉତ୍କଳ ଦିବସ ପାଳନ କରିବାକୁ ଯାଉଛି। ତ ଏହି ଅବସରରେ ଆମେ ଓଡ଼ିଶାର ପାଞ୍ଚ ଜଣଙ୍କୁ, ମାନେ ନିଜ ନିଜ କ୍ଷେତ୍ରରେ ପ୍ରବୀଣ ଥିବା, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା, ଯେଭଳିକି ସାହିତ୍ୟ କ୍ଷେତ୍ରରେ ପଦ୍ମଭୂଷଣ ପ୍ରତିଭା ରାୟ ଏବଂ କବି ପଦ୍ମଶ୍ରୀ ହଳଧର ନାଗ, ଏଥିସହିତ କ୍ରୀଡ଼ା କ୍ଷେତ୍ରରେ ପଦ୍ମଶ୍ରୀ ଦିଲୀପ ତିର୍କୀ ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ସ୍ନେହାଶିଷ ଦାସ। ଏଥିସହିତ ଆପଣ ସମସ୍ତେ ଜାଣିଥିବେ, ଏକ ଟଙ୍କିଆ ଡକ୍ଟର ଶଙ୍କର ରାମଚନ୍ଦ୍ରାନୀକୁ ଉତ୍କଳିକା ତରଫରୁ ସାଉଦି ଆରବରେ ଆମେ ସର୍ବୋଚ୍ଚ ଓଡ଼ିଆ ସମ୍ମାନ ଉତ୍କଳ ରତ୍ନ ସମ୍ମାନରେ ଆମେ ସମ୍ମାନିତ କରିବାକୁ ଯାଉଛୁ। ତ ଆସନ୍ତୁ, ଏଇ 26 ମେ 2023ରେ ସମସ୍ତେ ଯେତେ ପ୍ରବାସୀ ଓଡ଼ିଆ ଅଛନ୍ତି ଆସି ଏକାଠି ହେବା ଏବଂ ଏହି ସୁନ୍ଦର ପର୍ବକୁ ପାଳନ କରିବା।
ଜୁବେଲ ସ୍ଥିତ ଉତ୍କଳିକା ସଂଗଠନ ଏହାର 14ତମ ବାର୍ଷିକ ଉତ୍ସବ ଏବଂ 88ତମ ଉତ୍କଳ ଦିବସ ବହୁ ଆଡମ୍ବର ସହ ପାଳନ କରିବାକୁ ଯାଉଛି। ଏହି ଶୁଭ ଅବସରରେ ମୁଁ ଜୟନ୍ତ ମହାପାତ୍ର, ଚିଫ୍ କୋଅର୍ଡିନେଟର ଉତ୍କଳିକା, ଏଠାରେ ଥିବା ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଏହି ମେଗା ଇଭେଣ୍ଟରେ ଯୋଗଦାନ କରିବା ପାଇଁ ଆମନ୍ତ୍ରଣ କରୁଛି। ଏତିକି କହି ରହି ଆଶା କରେ ଆପଣମାନେ ସମସ୍ତେ ଏହି ମେଗା ଇଭେଣ୍ଟରେ ଯୋଗଦାନ କରି ଏହାକୁ 100% ସଫଳ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏଥିସହିତ ଉତ୍କଳିକା ପକ୍ଷରୁ ସାଉଦି ଆରବରେ ସାହିତ୍ୟ କ୍ଷେତ୍ରରେ ପଦ୍ମଭୂଷଣ ପ୍ରତିଭା ରାୟ, କ୍ରୀଡ଼ା କ୍ଷେତ୍ରରେ ପଦ୍ମଶ୍ରୀ ଦିଲୀପ ତିର୍କୀ, କବି ପଦ୍ମଶ୍ରୀ ହଳଧର ନାଗ, କଳା କ୍ଷେତ୍ରରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସ୍ନେହାଶିଷ ଦାସ, ଚିକିତ୍ସା କ୍ଷେତ୍ରରେ ଟଙ୍କାକିଆ ଡାକ୍ତର ଡକ୍ଟର ଶଙ୍କର ରାମଚନ୍ଦାନୀ, ପାଞ୍ଚ ଜଣ ଓଡ଼ିଆ ଉତ୍କଳିକାର ସର୍ବୋଚ୍ଚ ଓଡ଼ିଆ ସମ୍ମାନ ଉତ୍କଳ ରତ୍ନ ସମ୍ମାନରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।
ଉତ୍କଳିକାର 14ତମ ବାର୍ଷିକ ଉତ୍ସବରେ ଆପଣ ସମସ୍ତଙ୍କୁ ଆମର ଉତ୍କଳିକା ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ବାର୍ଷିକ ମହୋତ୍ସବ 26 ମେ 2023।